ରାଜ୍ୟର 37,60,000 ପରିବାର ସହିତ ଯୋଡ଼ି ହେବ ରାଜ୍ୟ ବିଜେପି। ଭର୍ଚୁଆଲ ରାଲି, ଲିଫଲେଟ୍ ବଣ୍ଟନ ସହ ଚାଲିବ ଘର ପରିବାର ସହ ସମ୍ପର୍କ ଯୋଡ଼ିବା ଅଭିଯାନ। ଆସନ୍ତା 20ରୁ 30 ପର୍ଯ୍ୟନ୍ତ ବ୍ୟାପକ ଭାବେ ଚାଲିବ ଏହି କାର୍ଯ୍ୟକ୍ରମ। ରାଜ୍ୟର ସମସ୍ତ 147 ବିଧାନସଭା ବୁଥରେ ଭର୍ଚୁଆଲ ରାଲି ଆୟୋଜନ କରି ମୋଦି ସରକାରଙ୍କ ସଫଳତାର କଥା କହିବ ରାଜ୍ୟ ବିଜେପି। ନୂଆ ଟିମ୍ର ନୂଆ ଷ୍ଟ୍ରାଟେଜି। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ପ୍ରଥମ ବର୍ଷର ସଫଳତାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବ ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନୂଆ ଟିମ୍ ଗଠନ ହେବା ପରେ ଆରମ୍ଭ ହୋଇଯାଇଛି ଆକ୍ସନ ପ୍ଲାନ୍। ଚଳିତ ମାସ 20ରୁ 30 ତାରିଖ ଭିତରେ ଦଳ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭର୍ଚୁଆଲ ରାଲି, ଲିଫଲେଟ୍ ଅଭିଯାନ, ଘର ପରିବାର ସହିତ ସମ୍ପର୍କ ଯୋଡ଼ିବା ଭଳି ଅଭିଯାନ। ସମସ୍ତ 147 ବିଧାନସଭା ବୁଥରେ ବିଜେପି ଆୟୋଜନ କରିବ 147 ଭର୍ଚୁଆଲ ରାଲି। ଏଥିସହ 37,600 ସାଂଗଠନିକ ବୁଥ୍ ଜରିଆରେ 37,60,000 ପରିବାର ସହିତ ଯୋଡ଼ି ହେବ ଦଳ। ପ୍ରତି ବୁଥରୁ 10 ଜଣ ଲେଖାଏଁ ସଦସ୍ୟ 100 ପରିବାର ସହିତ ଯୋଡ଼ି ହେବେ। ପ୍ରଚାର କରିବେ ଦଳର ସଫଳତା। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରସ୍ତୁତ ପ୍ରଚାରପତ୍ର ବଣ୍ଟାଯିବ।
ସବୁ ଜିଲ୍ଲାରେ ଭର୍ଚୁଆଲ ରାଲି ହେବ, ସବୁ ବିଧାନସଭାରେ ହେବ। ବିଶେଷ ଭାବରେ 20ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚିବ। ସେଥିପାଇଁ ପ୍ରତ୍ୟେକ ବୁଥରେ ସର୍ବନିମ୍ନ 10 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଚୟନ କରାସରିଛି, ଲିଷ୍ଟ ଆସିଲାଣି, ଲିଫଲେଟ୍ ତା ଯେଉଁ ଫୋଲ୍ଡରଟି ତିଆରି ଚାଲିଛି।
ଦଳ ଆଶା ରଖିଛି, ଏହି ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ ହେଲେ ତୃଣମୂଳ ସ୍ତରରେ ଦଳ ଅଧିକ ମଜବୁତ ହେବ। ଦଳର କାର୍ଯ୍ୟଧାରା ଓ ପ୍ରମୁଖ ଏଜେଣ୍ଡା ସମ୍ପର୍କରେ ନେତା କର୍ମୀମାନେ ହେବେ ଅବଗତ। ବଡ଼ କଥା ହେଲା, ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଣୟନ କରାଯାଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାର ବାସ୍ତବ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାଜ୍ୟର ସମସ୍ତ ବୁଥ୍ କେନ୍ଦ୍ରକୁ ଯିବେ। ପ୍ରତ୍ୟେକ ପରିବାର ଭିତରେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରି ଦୁଇ ଦୁଇ ଜଣ କାର୍ଯ୍ୟକର୍ତ୍ତା ବୁଲିବେ ଏବଂ ପ୍ରତ୍ୟେକ ଘରେ ମୋଦି ସରକାର ଏଇ ଯେଉଁ ବାର୍ତ୍ତା, ବିକାଶର ବାର୍ତ୍ତା, ତାକୁ ପହଞ୍ଚେଇବେ।
ଏ ସମସ୍ତ କାର୍ଯ୍ୟକ୍ରମ ସହିତ ଦଳର 6 ଛାମୁଆ ମୋର୍ଚ୍ଚାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯୋଜନା ରଖିଥିବା ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।